ଓ ଭାଇ!
ଆରେ ଭାଇ, କ'ଣ ଦେଖୁଛ ଯେ ଏତେ ହସୁଛ?
ଆରେ, ଆପଣମାନେ ଆସିଗଲେଣି କି? ମୁଁ ଏଇ ଆମ ଦାଦା ପୁଅ ଭାଇ ଗୁଲୁଆ ଭାଇଙ୍କର ଗୋଟେ ଭିଡ଼ିଓ ଦେଖୁଥିଲି।
ତମେ ଏକା ଦେଖିଲେ ହବ ନା କ'ଣ? ଆମକୁ ବି ଟିକେ କୁହ, ଆମେ ବି ଟିକେ ଦେଖିବୁ ନା ନାଇଁ?
ଆରେ ଭାଇ ମନ, କି କଥା କହୁଛୁ? ମୁଁ YouTube video, I mean short film, short ଭିଡ଼ିଓଜକୁ review ଫିଭ୍ୟୁ କରେନି, ବଟ୍ ଯେହେତୁ ତୁ କହୁଛୁ, ଟିକେ ବୁଲେଇ ଭଙ୍ଗେଇକି ହାଲକେଇକି ଟିକେ ରିଭ୍ୟୁ କରିଦେବା ନା କ'ଣ କହୁଛୁ? ଲାଇକ୍ ମୁଁ ତ ନଥିଲେ କିଛି ହବ ନାହିଁ ଆଉ। ହ୍ୟାଲୋ, ମୁଁ ତୁଷାର ମିନେ ଭୁବନେଶ୍ୱର ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ମିଷ୍ଟର ଗୁଲୁଆ କମେଡି ଚ୍ୟାନେଲରେ ରିଲିଜ୍ ହେଇଯାଇଛି ଗୋଟେ ଭିଡ଼ିଓ, I mean ବାକି ନାହିଁ ପାର୍ଟ 5। ହଁ, 1, 2, 3 ତାଙ୍କ ଚ୍ୟାନେଲରେ ନଥିଲା, ସେଟା ଥିଲା ବର୍ଷା ସ୍ପେଶାଲ ଚ୍ୟାନେଲରେ, ଯେଉଁଟାକି ଆମ ଭାଉଜଙ୍କ ଚ୍ୟାନେଲରେ। ବଟ୍ 4 ଆଣ୍ଡ 5 ଗୁଲୁଆ ଭାଇଙ୍କ ଚ୍ୟାନେଲରେ ଅପଲୋଡ଼ ହେଇଛି, କାହିଁକିନା ଯେହେତୁ ଏଇ ସିରିଜ୍ ବାକି ନାହିଁ ସିରିଜ୍ଟା ବହୁତ ହି ହିଟ୍ ହେଲା ଆଣ୍ଡ ଦର୍ଶକମାନଙ୍କ ଦ୍ୱାରା ଆଦୃତ ହେଲା, ସେଥିପାଇଁ ଭାଇ ଭାବିଲେ କି ଆମର ମେନ୍ ଚ୍ୟାନେଲରେ ଏଟାକୁ ଅପଲୋଡ଼ କରିବା ପାଇଁ, ମେନ୍ ଚ୍ୟାନେଲରେ ଏଟାକୁ ରିଲିଜ୍ କରିବା ପାଇଁ। 4 ଆଣ୍ଡ 5 ଦୁଇଟାକୁ ଗୋଟେ series and 1, 2, 3 separate videos କହିପାରିବେ ଆପଣମାନେ। ବଟ୍ ସେଇ କ୍ୟାରେକ୍ଟର୍ସକୁ ନେଇକି, ମାନେ ସେଇ ପିଇସାଙ୍କୁ, ସେଇ ବାକି ନାହିଁ କ୍ୟାରେକ୍ଟରକୁ ନେଇକି ବନିଛି 4 ଆଣ୍ଡ 5 ସିରିଜ୍। ସୋ ଚାଲ ଆମେ ଆଜି କଥା ହେବା ପାର୍ଟ 5ର, ଯେଉଁଟାକି ସବୁଠାରୁ ବଡ଼ ଭିଡ଼ିଓ ଏଇ ସିରିଜ୍ର ଆଣ୍ଡ ଟିକେ ହଟକେ ବି ହେଇଛି। ସୋ ଚାଲ ସେ ବିଷୟରେ ଟିକେ ଆଳାପ ଆଲୋଚନା କରିବା ଆଣ୍ଡ ଆମ ସଂସ୍ଥାକୁ ଚଲେଇବା ସହିତ ଏଇ ଭିଡ଼ିଓ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ, ଏଇ ଭିଡ଼ିଓକୁ ଲୋକମାନେ କେମିତି ଆଦୃତ କରିବେ ଆଣ୍ଡ ଲୋକମାନେ ଏଇ ଭିଡ଼ିଓ ବିଷୟରେ କେମିତି ଜାଣିବାକୁ ପାଇବେ, ସେ ବିଷୟରେ ଟିକେ ତାଙ୍କ ସଂସ୍ଥା ବି ଚଲେଇବା। ତ ଚାଲ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ। ହେ ଚାଲୁ ଚାଲୁ।
ଫାର୍ଷ୍ଟ ଅଫ୍ ଅଲ୍, ଯଦି ଆପଣମାନେ ପାର୍ଟ 4 ଦେଖିନାହାନ୍ତି, ତାହେଲେ ଫାର୍ଷ୍ଟ ଯାଇକି ପାର୍ଟ 4 ଦେଖନ୍ତୁ, ତାପରେ ପାର୍ଟ 5କୁ ଆସିବେ, କାହିଁକି ନା ପାର୍ଟ 4 ସହିତ ରିଲେଟେଡ୍ ହେଇଛି ପାର୍ଟ 5। କାହିଁକିନା ପାର୍ଟ 5ରେ ଯେଉଁ କ୍ୟାରେକ୍ଟର୍ସ ଅଛି, ସେଇଟା ପାର୍ଟ 4ରେ ବିଲ୍ଡଅପ୍ ହେଇଛି ଆଣ୍ଡ ସେଇଟାକୁ କଣ୍ଟିନ୍ୟୁ କରାହେଇଛି ପାର୍ଟ 5ରେ। ଆଣ୍ଡ ଯେମିତି ମୁଁ କହିଲି କି ଏଇ ଫିଲ୍ମଟା, ଏଇ ଭିଡ଼ିଓଟା ଏଇ ସିରିଜ୍ର ସବୁଠୁ ବଡ଼ video, I mean about 1 hour ପ୍ଲସ୍ର video, but ଆପଣମାନଙ୍କୁ ଟିକେ ବି ଫିଲ୍ ହେବନି କି ଏଇଟା 1 ଆୱାରର ଭିଡ଼ିଓ ବୋଲି, କାହିଁକିନା ଏତେ ମଜାଦାର ଅଛି, ଏତେ ଏନଗେଜିଂ ଅଛି, ତ ଆପଣମାନଙ୍କୁ ଟିକେ ବି ଫିଲ୍ ହେବନି, ଟିକେ ବି ବୋର୍ ଫିଲ୍ ହେବନି, କାହିଁକିନା ପ୍ଲଟ୍ ଏତେ ସୁନ୍ଦର ଭାବରେ ସଜା ହେଇଛି ଆଣ୍ଡ କମେଡ଼ି ଛୁଙ୍କୁ ଏତେ ପରଫେକ୍ଟଲି ଆଣ୍ଡ ପରଫେକ୍ଟ ପରଫେକ୍ଟ ଜାଗାରେ ଦିଆହେଇଛି କି ଆପଣ ବୋର୍ ହେବାର ଚାନ୍ସ ହିଁ ନାହିଁ। ଆଣ୍ଡ ଜେନେରାଲି ଗୁଲୁ ଭାଇଙ୍କର ପିଇସା କ୍ୟାରେକ୍ଟର ତ ସମସ୍ତଙ୍କୁ ଭଲ ଲାଗେ, ତାଙ୍କର କମିକ୍ ସିନ୍ ଭଲ ଲାଗେ, କମିକ୍ ସେନ୍ସ ଭଲ ଲାଗେ ଆଣ୍ଡ ତାଙ୍କର ଡାଇଲଗ୍ ଡେଲିଭରି ଭଲ ଲାଗେ ଆଣ୍ଡ ତାଙ୍କର ଲୁକ୍ ଭଲ ଲାଗେ। ସୋ ବୋର୍ ତ ହେବେନି। ଏବେ ଆସିବା ଆମର ଏଇ ଭିଡ଼ିଓର ଡିରେକ୍ସନ୍ ଉପରକୁ। ଜେନେରାଲି ଏଇ ଡିରେକ୍ସନ୍ ବି ଗୁଲୁଆ ଭାଇ ନିଜେ ହିଁ ଦେଇଛନ୍ତି। କମେଡ଼ି ଭିଡ଼ିଓ ବନେଇବା ଟିକେ ଅଲଗା ଟାଇପ୍ର, କାହିଁକିନା ସେଥିରେ ସ୍କ୍ରିପ୍ଟ ୱାଇଜ୍ ଆକ୍ଟର୍ସ ମାନେ ପରଫେକ୍ଟଲି ଡାଇଲଗ୍ ଡେଲିଭରି କରୁଛନ୍ତି କି ନାହିଁ, ମଡୁଲେସନ୍ ଠିକ୍ ଅଛି କି ନାହିଁ ଆଣ୍ଡ ସେ ଡାଇଲଗ୍ରେ ସେ ଆକ୍ଟ କରୁଛନ୍ତି ସେଇଟା ଲୋକଙ୍କୁ ହସ ଲାଗିବ କି ନାହିଁ, ସେସବୁ ଜିନିଷକୁ ଧ୍ୟାନ ରଖିକି ଡିରେକ୍ସନ୍ କରାଯାଏ। ଆଣ୍ଡ ଗୁଲୁଆ ଭାଇ ଏଥିରେ ଏକ୍ସପର୍ଟ ଆଣ୍ଡ ସିଏ ନିଜେ ହିଁ ସେମିତି, ସୋ ତାଙ୍କର ଡିରେକ୍ସନ୍ ବି ଟିକେ ବି ସନ୍ଦେହ ନାହିଁ। ବଟ୍ ବହୁତ ଜାଗାରେ ବଢ଼ିଆ ବଢ଼ିଆ ସଟ୍ ନିଆହେଇଛି ଆଣ୍ଡ ବହୁତ ବଢ଼ିଆ କମିକ୍ ସିନ୍ ରଖାହେଇଛି, ଯେଉଁଥିରେ ଆପଣମାନେ ହସି ହସି ଗଢ଼ି ହିଁ ଯିବେ। ବସ୍ କିଛି କିଛି ଜାଗାରେ ମୁଁ ନୋଟିସ୍ କଲି କି ବ୍ୟାକଗ୍ରାଉଣ୍ଡରେ କିଛି ଲୋକ ଯେଉଁମାନେ ଅଡ଼ିଏନ୍ସ ଅଛନ୍ତି, ସେମାନେ ହସୁଥିବାର ମୁଁ ଦେଖିବାକୁ ପାଇଲି। ହଁ, ଏଇଟା ଗୋଟେ ଗୁଡ୍ ସାଇନ୍ କି ଲୋକମାନେ ଡାଇରେକ୍ଟଲି ସେଇ ଜାଗାରେ ତାଙ୍କର ଲାଇଭ୍ ପରଫର୍ମାନ୍ସ ଦେଖିକି ହସୁଛନ୍ତି। ବଟ୍ ଗୋଟେ ଯଦି ଆମେ ପ୍ଲଟ୍ ବନାଉଛେ, ଗୋଟେ ଫିଲ୍ମ ବନାଉଛେ, ତ ବ୍ୟାକଗ୍ରାଉଣ୍ଡ ଚେକ୍ ଟିକେ କରିବା ଦରକାର, ସେମାନଙ୍କୁ ଟିକେ ସାଇଡ଼୍ କରିବାର ଥିଲା, ସ୍କ୍ରିନ୍ରେ ସେମାନେ ଆସୁଛନ୍ତି କି ନାହିଁ ସେଇଟା ବି ଦେଖିବାର ଥିଲା। ବଟ୍ ମେ ବି କିଛି ଜିନିଷ ପାଇଁ ସେଇଟାକୁ ଅନଦେଖା କରାଯାଇଛି ୟା ମେ ବି ସେଇଟା ନଜରକୁ ଆସିନି ସଡନ୍। ବଟ୍ ସେଇ ଜିନିଷଟା ଟିକେ ଆଗକୁ ଧ୍ୟାନ ଦେଲେ ମୁଁ ଟିକେ ବେଶୀ ଖୁସି ହେବି, କାହିଁକିନା ଆପଣ ଯେମିତି ଭିଡ଼ିଓଜ୍ ବନାଉଛନ୍ତି ପ୍ରଫେସନାଲ୍ ୱେରେ ଆଣ୍ଡ ଏଇଗୁଡ଼ା ଟିକେ ଟିକେ ଜିନିଷ ପାଇଁ ଲୋକମାନେ କମ୍ପ୍ଲେନ୍ କରିପାରନ୍ତି, ଅଡ଼ିଏନ୍ସ କମ୍ପ୍ଲେନ୍ କରିପାରନ୍ତି କି ଏଇ ଜିନିଷଟା ରହିଛି। ସୋ ଆଉ ଗୋଟେ ମେଜର ଜିନିଷ ମୁଁ ଦେଖିଲି ଏଇ ଗୋଟେ ସିନ୍ରେ, ଲୁଙ୍ଗି ଟାଣି, ମାନେ ଲୁଙ୍ଗି ଖସିବା ସିନ୍, ଏଇଟା ବହୁତ ହି ସୁନ୍ଦର ଭାବରେ କରାଯାଇଛି। ମୁଁ ଯେତେବେଳେ ଦେଖିଲି ମୋତେ ଲାଗିଲା ୟାର ବଢ଼ିଆ ସିନ୍ଟା ହେଇଛି, ମଜା ଲାଗୁଛି ସିନ୍ଟା। ବଟ୍ ଟିକେ କ୍ଲୋଜ୍ଲି ଦେଖିଲେ ଜଣାପଡ଼ିଗଲା କି ଯେଉଁ ଲୁଙ୍ଗିଟା ଟଣା ହେଉଛି, ଏଇଟା ତ ସମସ୍ତେ ଜାଣିଛନ୍ତି କି ଲୁଙ୍ଗି ଟଣା ହେଇଥିବ କି କେମିତି ଗୋଟେ କରାହେଇଥିବ, ବଟ୍ ସେଇଟା ସ୍କ୍ରିନ୍ରେ ଦେଖାଯାଉଛି କି ଜଣେ ଲୋକ ଲୁଙ୍ଗି ଟାଣୁଛି ଆଣ୍ଡ ସେଇଟା ଟିକେ ମେ ବି ରିସୁଟ୍ ହେଇଥିଲେ ଆଉ ଟିକେ ଭଲସେ ପରଫର୍ମ ହେଇପାରିଥାନ୍ତା, ବଟ୍ ନହେଲେ ଏଡ଼ିଟ୍ରେ ବି ତାକୁ କରାଯାଇ ପାରିଥାନ୍ତା। ବଟ୍ କ'ଣ ପାଇଁ ସେଟାକୁ କରାଯାଇ ନାହିଁ ୟା ଦେଖିନାହାନ୍ତି ୟା ଅନଦେଖା ହେଇଛି, I don't know, but ସେଇ ଜିନିଷଟା ମୋତେ ଟିକେ ଖଟକିଲା। ବଟ୍ ଓଭରଅଲ୍ କହିବାକୁ ଗଲେ କି ସବୁ ଆକ୍ଟର୍ସଙ୍କର କ୍ୟାରେକ୍ଟରକୁ ଜଷ୍ଟିଫାଇ କରିକି, ସବୁ କ୍ୟାରେକ୍ଟର୍ସକୁ ସେଇ ପ୍ଲେସ୍ରେ ରଖିକି, ଡିରେକ୍ସନ୍ ଦେଇକି ତାଙ୍କୁ ଗୋଟେ ଭଲ ଆଉ ତାଙ୍କଠୁ ଗୋଟେ ଭଲ ଆଉଟପୁଟ୍ ବାହାର କରିବା ଗୁଲୁଆ ଭାଇଙ୍କଠୁ କିଏ ଶିଖିବ ଲିଟରାଲି। ଆଣ୍ଡ ବହୁତ ହି ସୁନ୍ଦର ଭାବରେ ଏଇଠି ପ୍ରେଜେଣ୍ଟ କରାଯାଇଛି। ସୋ ହ୍ୟାଟ୍ସ ଅଫ୍। ଦେନ୍ ଆସିବା ଆମେ ଷ୍ଟୋରି ଆଣ୍ଡ ସ୍କ୍ରିନ୍ ପ୍ଲେ ଉପରକୁ, ଯେଉଁଟା ଆମର ଦେଇଛନ୍ତି ନିତୁ ଭାଇ। ଆଣ୍ଡ ଯେଉଁଟା ମୁଁ ଦେଖିବାକୁ ପାଇଲି ୟାଙ୍କର ଡେସ୍କ୍ରିପସନ୍ରେ, ଲିଟରାଲି ଗୋଟେ କମେଡ଼ି ସିରିଜ୍ ବନେଇବା, ଗୋଟେ କମେଡ଼ି ଭିଡ଼ିଓ ବନେଇବା, ତା ଦେହରେ story line and screen play କେତେ ମହତ୍ତ୍ୱପୂର୍ଣ୍ଣ ସେଇଟା।
ସେ ଜାଣିଛନ୍ତି, କାହିଁକିନା ସେଇଥିପାଇଁ ତ ଏଇ ଭିଡ଼ିଓରେ ସିରିୟସଲି ସେଇଟା ରିଫ୍ଲେକ୍ଟ କରୁଛି। କାହିଁକିନା ଗୋଟେ ଷ୍ଟୋରି, ଗୋଟେ କମେଡ଼ି ଷ୍ଟୋରି ବନେଇବା ଆଣ୍ଡ ଗୋଟେ ସ୍କ୍ରିନ୍ ପ୍ଲେ ସଜେଇବା କାହିଁକିନା କଷ୍ଟ କ'ଣ ପାଇଁ? କାହିଁକିନା ଯେଉଁ ମାନେ କେଉଁ ସିନ୍ ପରେ କେଉଁ ସିନ୍ ପଡ଼ିବା, ଲୋକ ସେଇଟାକୁ ରିଲେଟ୍ କରିବେ ଆଣ୍ଡ ହସିବେ। କାହିଁକିନା ଏଇଟା ନୁହଁ କି ଗୋଟେ ସିରିୟସ୍ ବାଲା ଭିଡ଼ିଓ କି ହଁ ଆମେ ଦେଖୁଛେ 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 ଦେଖୁଛେ, ବଟ୍ ଏଇଥିରେ ଗୋଟେ କମେଡ଼ି ସିନ୍ ଯେହେତୁ ହସୁଛେ, ଦେନ୍ ଟିକେ ପଛେକି ପୁଣି ହସିବା ଷ୍ଟାର୍ଟ କରିବା। ତ ସେଇଟାକୁ ଗୋଟେ ସ୍କ୍ରିନ୍ ପ୍ଲେ ଯିଏ ବନଉଥିବ ନା ଆଣ୍ଡ ଯେ ଷ୍ଟୋରି ଲାଇନ୍ ଲେଖିଛି, ଯେ ସ୍କ୍ରିପ୍ଟ ଲେଖିଛି, ସେ ବେଟର୍ ଜାଣିପାରିବ ଆଣ୍ଡ ଏଇଟା ସିରିୟସଲି ରିଫ୍ଲେକ୍ଟ କରିଛି। ବସ୍ ସ୍କ୍ରିନ୍ ପ୍ଲେରେ ମୋତେ ଗୋଟେ ଜିନିଷ ଅଡ୍ ଲାଗିଲା, ଯେଉଁଟାକି ଏଇ ଯେଉଁ ଭଉଣୀ ଯିଏ ଉଠୁଛନ୍ତି ବସ୍ରେ, ଲିଫ୍ଟ ମାଗିକି ଉଠୁଛନ୍ତି, ବଟ୍ ଲ୍ୟାଟର ସିଏ ତାଙ୍କ ସହିତ ସାମିଲ ହେଉଛନ୍ତି ଆଣ୍ଡ ସବୁ ଜାଗାକୁ ସିଏ ଯାଉଛନ୍ତି ଆଣ୍ଡ ପଇସା ଯେଉଁ ଜିନିଷ ଉପରେ, ପଇସା ଯେଉଁ ମିଳିବା ଉପରେ ବି ତାଙ୍କର କିଛି ଲେନଦେନ ନାହିଁ, ଷ୍ଟିଲ୍ ସେ ସେଇଥିରେ ଇନଭଲ୍ଭ ହେଉଛନ୍ତି ଆଣ୍ଡ ଅଲ୍। କ'ଣ ପାଇଁ କିଛି ଜଣା ନାହିଁ, ବଟ୍ ସେଇ ଜିନିଷଟା ହେଉଛନ୍ତି। ସୋ ଏଇଟା ଟିକେ ଅଜିବ ଲାଗିଲା କି ଏଥିରେ କିଛି ନିଡ୍ ନଥିଲା, ବାସ୍ ଟିକେ ଗ୍ଲାମର ଆଡ଼୍ କରିବାର ଥିଲା, କମେଡ଼ି ସେନ୍ସ କରିବାର ଥିଲା, ସୋ କମେଡ଼ି ସିନ୍ କ୍ରିଏଟ୍ କରିବାର ଥିଲା, ସୋ ସେଥିପାଇଁ ବୋଧେ ରଖାହେଇଛି, ବଟ୍ ନେସେସରି ନଥିଲା। ତ ବାକି ଫିଲ୍ମର ଏଣ୍ଡରେ ଗୋଟେ ଇମୋସନାଲ୍ ଟଚ୍ ଦିଆଯାଇଛି, ଯେଉଁଟାକି ଆମର ନିଜେ ଭାଉଜ ପ୍ରେଜେଣ୍ଟ କରିଛନ୍ତି, ବର୍ଷା ଭାଉଜ ପ୍ରେଜେଣ୍ଟ କରିଛନ୍ତି। ଆଣ୍ଡ ସେଥିରେ ଏଇଟା ଦର୍ଶାଯାଇଛି କି ଯେଉଁ ଲୋକମାନଙ୍କଠାରୁ ବାକି ନିଆଯାଏ, ଗୋଟେ ଛୋଟ ଛୋଟ ଦୋକାନ, ତାଙ୍କ ଉପରେ କେମିତି ବିତେ, ତାଙ୍କ ଫ୍ୟାମିଲି କେମିତି ଚଳେ ଆଣ୍ଡ କେତେ ଦୁଃଖରେ ରହେ, ସେ ଜିନିଷଟାକୁ ଏଠି ପ୍ରେଜେଣ୍ଟ କରାଯାଇଛି। ଆଣ୍ଡ ଗୋଟେ ବେଶୀ ଟ୍ରାଜିକ୍ ଆଣ୍ଡ କମେଡ଼ି ସିନ୍ ରଖାଯାଇଛି, ଯେଉଁଟାକି ବର୍ଷା ଆଉ ଟୁଙ୍ଗୁରୁର ସିନ୍। ଆଣ୍ଡ ସେଇଟା ବି ଗୋଟେ ବହୁତ ହି ବଢ଼ିଆ ମଜାଦାର, କାହିଁକିନା ଗୋଟେ ଟ୍ରେଣ୍ଡିଂ ଟପିକ୍କୁ ଏଇ ଭିଡ଼ିଓରେ ରିଲେଟ୍ କରିକି ବନେଇବା ସିରିୟସଲି ବଢ଼ିଆ ଲାଗୁଛି। ଆଣ୍ଡ ଯେଉଁ ଭାଇ ବୋହୂ କ୍ୟାରେକ୍ଟର ଅଛି, ସେଇଟା ବି ଗୋଟେ ବହୁତ ହି ସୁନ୍ଦର କ୍ୟାରେକ୍ଟର। ଆଣ୍ଡ ସେଇଥିରେ ଆଣ୍ଡ ଇଏ ଭାଇ ଏମିତି ପ୍ଲେ କରିଛନ୍ତି କି ଗୋଟେ ସଂସ୍କୃତିକୁ ବଞ୍ଚେଇ ରଖିଲା ଭଳିଆ ସିଚୁଏସନ୍ କ୍ରିଏଟ୍ କରିଛନ୍ତି, ଗୋଟେ ଓଡ଼ିଆ କ୍ରିଏଟରର ପରିଚୟ ଦେଇଛନ୍ତି ସଂସ୍କୃତିକୁ ନେଇକି, ଗୋଟେ ଡନ୍ ଆଣ୍ଡ ସଂସ୍କୃତିକୁ ରିଲେଟ୍ କରିଛନ୍ତି। ଆଣ୍ଡ ସେଇଟା ବି ବହୁତ ସୁନ୍ଦର ଲାଗୁଛି, ତାଙ୍କ ଡାଇଲଗ୍ ଡେଲିଭରି ବି ବହୁତ ସୁନ୍ଦର ଅଛି ଆଣ୍ଡ ଲେଖା ସିରିୟସଲି ବହୁତ ହି ସୁନ୍ଦର ଅଛି। ଏବେ ଆସିବା ସିନେମାଟୋଗ୍ରାଫି ଉପରକୁ, ଯେଉଁଥିରେ ଆମେ ଇନକ୍ଲୁଡ଼ କରିବା ଡ୍ରୋନ୍ ସଟ୍ ଆଣ୍ଡ ଅଲ୍ ଯାହା ବି ସଟ୍ ସବୁ ଅଛି। ଜେନେରାଲି ଫିଲ୍ମର ଷ୍ଟାର୍ଟିଂରେ ଗୋଟେ ଚେଜିଂ ସିନ୍ ଅଛି, ଯେଉଁଟା ଏମିତି ନୁହେଁ କି ବାଇକ୍ ଚେଜିଂ ଅଛି, କାର୍ ଚେଜିଂ ଅଛି। ଏଇଟା ହେଉଛି ଟିକେ ଡିଫରେଣ୍ଟ, ବୋଟ୍ରେ ଚେଜିଂ ସିନ୍, ଗୋଟେ ନଦୀ ଭିତରର ଚେଜିଂ ସିନ୍, ଯେଉଁଟାକି ବ୍ରହ୍ମଗିରିରେ ସୁଟ୍ ହେଇଛି। ଆଣ୍ଡ ଏଇ ସିନ୍ଟା କେତେ କଷ୍ଟ ହେଇଥିବ ମୁଁ ସେଇଟା ଫିଲ୍ କରୁଛି, କାହିଁକିନା ଏଥିରେ ବହୁତ ସାରା କ୍ଲୋଜ୍ ସଟ୍ ଅଛି ଆଣ୍ଡ ୱାଇଡ୍ ସଟ୍ ଅଛି, ଡ୍ରୋନ୍ ସଟ୍ ଅଛି। ତ କ୍ଲୋଜ୍ ସଟ୍ ଗୁଡ଼ା ମେ ବି ଫାର୍ଷ୍ଟ ନିଆହେଇଛି ୟା ଲାଷ୍ଟ ନିଆହେଇଛି, ବଟ୍ ଡଙ୍ଗା ଉପରେ ପୁଣି ଯାଇକି ସେଠିକି ସଟ୍ ନେବା ଆଣ୍ଡ ପୁଣି ସେଠୁ ବାହାରିକି ପୁଣି ୱାଇଡ୍ ସଟ୍ ନେବା, ପୁଣି ଡ୍ରୋନ୍ ସଟ୍ ନେବା କି କ୍ୟାମେରାମ୍ୟାନ୍ ଭିଜିବଲ୍ ହେବନି, ସେସବୁ ଜିନିଷକୁ ଧ୍ୟାନ ରଖାହେଇଛି। ଆଣ୍ଡ ଏଇଟା ମେ ବି ହେଇପାରେ ଡ୍ରୋନ୍ରେ ହେଇଥାଇପାରେ, ବଟ୍ ମୋତେ ଲାଗୁଛି କି ଏଇଟା ସବୁ କ୍ୟାମେରାରେ ସୁଟ୍ ହେଇଛି ଆଣ୍ଡ କ୍ଲୋଜ୍ ସଟ୍ ସବୁ ଫାର୍ଷ୍ଟ ନିଆହେଇଛି ଆଣ୍ଡ ତାପରେ ୱାଇଡ୍ ସଟ୍ ନିଆହେଇଛି। ତ ଏଇଟା ବହୁତ ଟାଇମ୍ ଟେକିଂ ବାଲା ଜିନିଷ ଆଣ୍ଡ ଏଫର୍ଟସକୁ ସିରିୟସଲି ମୋର ସେଲ୍ୟୁଟ୍। ଆଣ୍ଡ ବହୁତ ହି ସୁନ୍ଦର ଭାବରେ ଚେଜିଂ ସିନ୍ କରାହେଇଛି। ଯେଉଁଭଳିଆ ଚେଜିଂ ସିନ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ମାନେ ଓଡ଼ିଆ ଫିଲ୍ମ ସହିତ ଜେନେରାଲି ମୁଁ ଦେଖିନି ଆଣ୍ଡ ବହୁତ ସୁନ୍ଦର ଭାବରେ ହେଇଛି seriously. And colour correction, DI ଯେଉଁ ଜିନିଷ ଗୁଡ଼ା ହେଇଛି ନା, ବହୁତ ହି ସୁନ୍ଦର ଲାଗୁଛି ଏଇ ସିନ୍ର। ବହୁତ ସାରା ଡ୍ରୋନ୍ ସଟ୍ ଏଇ ଫିଲ୍ମରେ ରଖାଯାଇଛି, ଯେଉଁଟାକି ଆମର ଓଡ଼ିଶାର ସୁନ୍ଦରତାକୁ ଦର୍ଶାଉଛି। ବହୁତ ବଢ଼ିଆ ବଢ଼ିଆ ଜାଗାକୁ ନିଆଯାଇଛି, ଯେମିତିକି ଏଇ ସଟ୍ ନେଇଗଲେ ବହୁତ ସାରା ସିନ୍ ଅଛି, ଯେଉଁଟାକି ଆପଣମାନଙ୍କୁ ଲାଗିବ, ଫିଲ୍ ହେବ କି ଓଡ଼ିଶା ଆମର କେତେ ସୁନ୍ଦର। ସୋ ସେଇଟାକୁ ଜଷ୍ଟିଫାଇ କରିଛି ଏ ଭିଡ଼ିଓ। ଆଣ୍ଡ ଅଲଗା ଅଲଗା ଜାଗାରେ ଯେହେତୁ ସୁଟ୍ ହେଇଛି, ସୋ ସୁନ୍ଦର ଲାଗୁଛି, ସୁନ୍ଦର ଲାଗୁଛି ଦେଖିବାକୁ। ଡ୍ରୋନ୍ ସଟ୍ ଗୁଡ଼ା ଲିଟରାଲି ବହୁତ ହି ସୁନ୍ଦର ସୁନ୍ଦର ଡ୍ରୋନ୍ ସଟ୍ ନିଆହେଇଛି, ଯେ ଡ୍ରୋନ୍ ଅପରେଟ୍ କରିଛନ୍ତି, ବଢ଼ିଆ କରିଛନ୍ତି କାମ। ଏବେ ଆସିବା DI and editing ଉପରକୁ। ଏଡିଟିଂ ସିରିୟସଲି ବହୁତ ସୁନ୍ଦର ହେଇଛି ଆଣ୍ଡ DI seriously ଗୋଟେ ବହୁତ ହି ପ୍ରଫେସନାଲ ୱେରେ ହେଇଛି ଆଣ୍ଡ ବହୁତ ସୁନ୍ଦର ଲାଗୁଛି। ହଁ, ଗୋଟେ ଗୋଟେ ଜାଗାରେ କଲର୍ ମିସମ୍ୟାଚ୍ ହେଇଛି ଆଣ୍ଡ କିଛି କିଛି ଆଡ଼ଜଷ୍ଟମେଣ୍ଟ କରାଯାଇଛି, ବଟ୍ ଓଭରାଲି ଯଦି ଗୋଟେ ପ୍ଲଟ୍ ଦେଖିବା, ଗୋଟେ ପୁରା ପ୍ରପର୍ ପ୍ୟାକେଜ୍ ଦେଖିବା ନା, ତ ବହୁତ ହି ସୁନ୍ଦର ହେଇଛି। କାହିଁକିନା ମୁଁ ଏଟାକୁ 4Kରେ ଦେଖିଥିଲି। So and bit by bit colour seriously ବହୁତ ହି ସୁନ୍ଦର ରଖାହେଇଛି ଆଣ୍ଡ ନ୍ୟାଚୁରାଲ୍ ଟୋନ୍କୁ ବେଶୀ ପ୍ରିଫର୍ କରାଯାଇଛି ଆଣ୍ଡ ବହୁତ ସୁନ୍ଦର ହେଇଛି। ଆଣ୍ଡ ଏଡିଟିଂ ପାର୍ଟରେ ଏଠି ଗୋଟେ ଗନ୍ ସଟ୍ ବାଲା ସିନ୍ ରଖାଯାଇଛି, ଚେଜିଂ ଆଣ୍ଡ ଗନ୍ ସଟ୍ ବାଲା ଯାହା ବି ଜିନିଷ ଗୁଡ଼ା ରଖାହେଇଛି। ଆଣ୍ଡ ୟାର CG 1000 time better than Salaam Bhubaneswar, ଆଉ ଜୋକ୍ସ ପାର୍ଟ, ବଟ୍ ବହୁତ ସୁନ୍ଦର କରାହେଇଛି। ଗନ୍ ସିନ୍ ରଖାହେଇଛି। ହଁ, ଗନ୍ରେ ମାନେ ଷ୍ଟାର୍ଟିଂ ସିନ୍ ଗୁଡ଼ା ରଖିନାହାନ୍ତି, ବଟ୍ ଗୁଳି ବାଜିବାର ସଟ୍ ଗୁଡ଼ା ରଖିଛନ୍ତି, ଯେଉଁଟା ଲୁହାରେ ବାଜୁଛି, ଏଠି ବାଜୁଛି, ସେଠି ବାଜୁଛି, ସେ ସିନ୍ ରଖାହେଇଛି। ଚେଜିଂ ସିନ୍ ବି ବହୁତ ସୁନ୍ଦର ରଖାହେଇଛି। ବଢ଼ିଆ ବଢ଼ିଆ ମାନେ ଲାଇଟିଂ ଉପରେ ବହୁତ ଧ୍ୟାନ ଦିଆହେଇଛି, କାହିଁକିନା ଚେଜିଂ ସିନ୍ରେ ଲାଇଟ୍ ଟିକେ ଫ୍ଲିକର ହେବା ଦରକାର, ଫ୍ଲିକର ହେଉଥିବା ଦେଖାଯାଏ ଆମେ ବହୁତ ଜାଗାରେ, ବଟ୍ ସେ ଜିନିଷକୁ ଧ୍ୟାନ ରଖାହେଇଛି ଆଣ୍ଡ ଲାଇଟିଂରୁ ପରଫେକ୍ଟ କରାହେଇଛି। ଗୋଟେ ଗୋଟେ ଜାଗାରେ ଲାଇଟ୍ ଫ୍ଲିକର କରିଛି, ଯେମିତି ଗୋଟେ ଦୋକାନର ସିନ୍ ରଖାହେଇଛି, ସେଥିରେ ଲାଇଟ୍ ଫ୍ଲିକର କରିଛି, କାହିଁକିନା ସେଇ ଦୋକାନରେ ଏମାନେ ତ ନିଜର ଲାଇଟ୍ ସେଟଅପ୍ କରିପାରିବେନି, ଯେହେତୁ ସେଟା ଗୋଟେ ପ୍ରପର ଗୋଟେ ଓରିଜିନାଲ ଦୋକାନ। ତ ସେଥିପାଇଁ ତାର ଲାଇଟ୍ ଆଉ ଡେ ଲାଇଟ୍ ଭିତରେ ଟିକେ ଡିଫରେନ୍ସ ହେଇଛି ଆଣ୍ଡ ସେଇଟା ଫ୍ଲିକର କରିଛି। But overally colour correction, DI and editing ଯେଉଁଟା ହେଇଛି ନା, ଗୋଟେ ଟପ୍ ନଚ୍ ହେଇଛି ଆଣ୍ଡ ଲାଇଟନିଂକୁ ବେଶୀ ଧ୍ୟାନ ଦିଆଯାଇଛି, ସେଥିପାଇଁ ଫିଲ୍ମଟା ବହୁତ ହି କ୍ଲାରିଟି ମେଣ୍ଟେନ୍ କରିଛି। ଗୋଟେ ୟୁଟ୍ୟୁବ୍ ଭିଡ଼ିଓରେ ଏତେ ସାରା ଏଫର୍ଟସ୍ ଦେବା seriously top notch. And camera angle, camera positioning, ମାନେ ଏତେ ସୁନ୍ଦର ସୁନ୍ଦର, ଯେଉଁ ଜାଗାରେ ଲୋ ସଟ୍ ଦରକାର ଲୋ ସଟ୍ ନିଆଯାଇଛି, ଯେଉଁ ଜାଗାରେ ହାଇ ସଟ୍ ଦରକାର ହାଇ ସଟ୍ ନିଆଯାଇଛି, ଯେଉଁଥିରେ ମିଡ୍ ସଟ୍ ଦରକାର ମିଡ୍ ସଟ୍ ନିଆଯାଇଛି। ୱାଇଡ୍ ଆଙ୍ଗେଲ୍ ବି ବହୁତ ଜାଗାରେ ୟୁଜ୍ କରାଯାଇଛି। ଡ୍ରୋନ୍ ସଟ୍ ଯେମିତିକି ଆପଣମାନଙ୍କୁ କହିଲି, କ୍ଲୋଜ୍ ସଟ୍ରେ ବି ବହୁତ ହି ସୁନ୍ଦର ଭାବରେ ନିଆଯାଇଛି। ଗୋଟେ ଗୋଟେ ଜାଗାରେ କ୍ଲୋଜ୍ ସଟ୍ ଟିକେ ମିସମ୍ୟାଚ୍ ହେଇଛି, ବଟ୍ ଓଭରାଲି ଯଦି ଆମେ ଦେଖିବା ନା, ଗୋଟେ ପ୍ୟାକେଜ୍ ହିସାବରେ ଦେଖିବା ନା, ଫିଲ୍ମଟା ବହୁତ ଏଣ୍ଟରଟେନିଂ ହେଇଛି ଆଣ୍ଡ ସୁନ୍ଦର ଲାଗିବ ଆପଣମାନଙ୍କୁ ଦେଖିବାରେ। ଆପଣମାନେ ଫୋନ୍ରେ ଦେଖନ୍ତୁ ୟା ଟିଭିରେ ଦେଖନ୍ତୁ, ଯେଉଁଥିରେ ଦେଖନ୍ତୁ, ହାଇଏଷ୍ଟ କ୍ୱାଲିଟିରେ ଦେଖନ୍ତୁ, ସିରିୟସଲି ଆପଣମାନଙ୍କୁ ସୁନ୍ଦର ହିଁ ଲାଗିବ, ବହୁତ ହି ଭଲ ଲାଗିବ। ଓଲିଉଡ଼ରେ ତ ବହୁତ ସାରା ଟେଲିଫିଲ୍ମସ୍ ହୁଏ, ଯେଉଁଟାକି ଯାହାର ଜି ମୁଣ୍ଡ କିଛି ଠିକ୍ ଠିକଣା ନଥାଏ, କଲର କରେକ୍ସନ୍, ଡିଆଇ, ଏଡିଟିଂ କିଛିର ଠିକ୍ ଠିକଣା ନଥାଏ। ବଟ୍ ଏଇ ଫିଲ୍ମଟା ଆପଣମାନେ ଟେଲିଫିଲ୍ମ ହିସାବରେ ବି ଆପଣ ନେଇପାରିବେ ଆଣ୍ଡ ଗୋଟେ ଭଲ ୟୁଟ୍ୟୁବ୍ ସର୍ଟ ଫିଲ୍ମ ହିସାବରେ ବି ନେଇପାରିବେ। କାହିଁକିନା ବହୁତ ସାରା ମୁଁ ସର୍ଟ ଫିଲ୍ମ ଯେମିତିକି ବାଦଶାହ ହେଇଗଲା, ସେଇଟାର ରୋଷ୍ଟ କରିଥିଲି, କାହିଁକିନା ସେ ଫିଲ୍ମଟା ଲାଇକ୍ ନର୍ମାଲ ଫିଲ୍ମ, ମାନେ ଏମିତି ନୁହେଁ କି ଭଲ କାମ ହେଇଛି ଆଣ୍ଡ ଅଲ୍, ସେଇ ଟାଇପ୍ର ଫିଲ୍ମ, କିଛି ଷ୍ଟୋରି ଲାଇନ୍ ନଥିଲା, କିଛି ନଥିଲା, କିଛି ବି ଗୋଟେ ବନା ହେଇଥିଲା। ବଟ୍ ଏଇ ଫିଲ୍ମଟା ମୁଁ ଏଥିପାଇଁ ବନେଇଲି କାହିଁକିନା ଯେହେତୁ ମୁଁ ବାଦଶାହର ରୋଷ୍ଟ ବନେଇଥିଲି, ସୋ ଗୋଟେ ସର୍ଟ ଫିଲ୍ମ ମୁଁ ଦେଖିଲି ଯେଉଁଟା ଲିଟରାଲି ଭଲ ହେଇଛି ଆଣ୍ଡ ୟୁଟ୍ୟୁବ୍ ପ୍ଲାଟଫର୍ମରେ ହେଇଛି ଆଣ୍ଡ ଗୋଟେ ଭଲ କ୍ରିଏଟର ବନେଇଛନ୍ତି। ଆଣ୍ଡ ଗୋଟେ ଛୋଟ ପ୍ଲାଟଫର୍ମ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଯଦି ଗୋଟେ ଭଲ ଫିଲ୍ମ, ଭଲ ବଜେଟ୍ର ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବନା ହେଉଛି, ଓଡ଼ିଆ କ୍ରିଏଟର ମାନେ ବନଉଛନ୍ତି, ସୋ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକିନା ଏଥିରେ ମେ ବି ସେ 2-3 ମନ୍ଥ ଟାଇମ୍ ଦେଇଥିବେ, କାହିଁକିନା ସୁଟ୍, ଏଡ଼ିଟ୍ ଆଣ୍ଡ ସ୍କ୍ରିପ୍ଟିଂ ଏସବୁ ଜିନିଷରେ, କାହିଁକିନା ସ୍କ୍ରିପ୍ଟିଂ ବହୁତ ଥର ଚେଞ୍ଜ ଚାଞ୍ଜ କରାହୁଏ, କାହିଁକିନା କେଉଁ ସିନ୍ରେ ମଜା ଲାଗିବ, କେଉଁ ନ ଲାଗିବ, ସେଇଟା ବହୁତ ସାରା ଡିସ୍କସନ୍ ହୁଏ, ତ ସେଥିରେ ଟାଇମ୍ ଯାଏ। ସୋ ଏଇସବୁ ଜିନିଷ କରିଥିବେ ତ ଯାହାହେଲେ 2-3 ମନ୍ଥ ହେଇଥିବ। ଆଣ୍ଡ ଫିଲ୍ମର ପ୍ଲଟ୍ ଦେଖିଲେ, ଜାଗା ଲୋକେସନ୍ ସବୁ ଦେଖିଲେ ଲାଗୁଛି କି ହଁ, ଟିକେ ବଜେଟ୍ ତ ହେଇଥିବ, ଖର୍ଚ୍ଚ ହେଇଥିବ। ସୋ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଏତେ ସବୁ ଏଫର୍ଟସ୍ ଦେବା ସିରିୟସଲି ଗୋଟେ ଭଲ କ୍ରିଏଟର ପରିଚୟ ଦିଏ। ଆଣ୍ଡ ମୁଁ ସିରିୟସଲି ବଢ଼ିଆ ହେଇଛି। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଏଇ ଭିଡ଼ିଓ ଦେଖିନାହାନ୍ତି ଆଉ ଫୋର୍ ପାର୍ଟ ବି ଦେଖିନାହାନ୍ତି, ଯାଇକି ଫୋର୍ ପାର୍ଟ ଦେଖନ୍ତୁ। ଆଣ୍ଡ ଯଦି ଫୋର୍ ପାର୍ଟ ଦେଖିଦେଇଛନ୍ତି, ତାହେଲେ ଡେଫିନେଟଲି ଫାଇଭ୍ ପାର୍ଟଟା ଦେଖନ୍ତୁ। ଆଣ୍ଡ ଏଇ ଭିଡ଼ିଓ ତ ବୋଧେ 2 ଡେଜ୍ରେ 1 ମିଲିୟନ୍ କ୍ରସ୍ କରିଯାଇଥିଲା। ଆଣ୍ଡ ସୋ ଏଇ ଭିଡ଼ିଓଟା ମୁଁ ଏଥିପାଇଁ ବନେଇଲି କି ଯେଉଁମାନେ ମୋ ଅଡ଼ିଏନ୍ସ, ଯେଉଁମାନେ ଦେଖିନାହାନ୍ତି, ମେ ବି ଦେଖିନଥିବେ, ସେମାନଙ୍କ ପାଖରେ ଏଇଟା ପହଞ୍ଚିବା। ଆଣ୍ଡ ଯେଉଁମାନେ ବଡ଼ ବଜେଟ୍ରେ ଫିଲ୍ମସ୍ ବନାଉଛନ୍ତି ଆଣ୍ଡ ସେମାନେ ବି ଟିକେ ଆଇଡ଼ିଆ ନିଅନ୍ତୁ କି ଆମେ ଛୋଟ ପ୍ଲାଟଫର୍ମରେ ବି ଏମିତି କ୍ରିଏଟ୍ କରିପାରିବା। ସୋ ବଡ଼ ପ୍ଲାଟଫର୍ମରେ ଯଦି ଆମେ ବନାଉଛେ, ତାହେଲେ ଗୋଟେ ଆହୁରି ଭଲ ଆଉଟପୁଟ୍ ବନେଇବା। ଯଦି ଏଇଟା ଗୋଟେ ଥିଏଟର ରିଲିଜ୍ ପାଇଁ ବନା ହେଇଥାନ୍ତା, ତ ଡେଫିନେଟଲି ଆହୁରି ବହୁତ ବିଗର ଷ୍ଟାଇଲ୍ରେ ବନା ହେଇଥାନ୍ତା, ବହୁତ ହି ବହୁତ ଭଲ ଏନଗେଜିଂ ହେଇଥାନ୍ତା। ବଟ୍ ଯେହେତୁ ଏଇଟା ଗୋଟେ ମାନେ ୟୁଟ୍ୟୁବ୍ ପ୍ଲାଟଫର୍ମରେ ହେଇଛି, ଷ୍ଟିଲ୍ ତାର ବହୁତ ହାଇ ଲେଭେଲକୁ ଯାଇକି ବନା ହେଇଛି ଆଣ୍ଡ ବହୁତ ଏଫର୍ଟ ଦିଆହେଇଛି, ସୋ ସେଥିପାଇଁ ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ଟିକେ ଟିକେ ଯେଉଁ ଫ୍ଲଜ୍ ଅଛି, ଯେମିତିକି ମୁଁ କହିଲି କିଛି କିଛି ଜାଗାରେ କ୍ୟାମେରା ଆଙ୍ଗେଲ୍ ଆଣ୍ଡ ଅଲ୍ ଜିନିଷ ଯେଉଁଗୁଡ଼ା ଦେଖେଇଲି କି ଏଡ଼ିଟିଂରେ ଟିକେ ଫ୍ଲଜ୍ ଅଛି ଆଣ୍ଡ ଗୋଟେ ଗୋଟେ ଜାଗାରେ ଫୋକସ୍ ଆଉଟ୍ ଫୋକସ୍ ହେଉଛି, ସେଗୁଡ଼ାକୁ ଟିକେ ଧ୍ୟାନ ଦେବାଟା ଜେନେରାଲି ଦରକାର। ଆଣ୍ଡ ମୁଁ ଆଶା କରିବି କି ଏଇଟା ଗୁଲୁଆ ଭାଇ ଧ୍ୟାନ ଦେବେ ଆଣ୍ଡ ଆଗାମୀ ଭିଡ଼ିଓଜ୍ ଗୁଡ଼ାକରେ ଏଇଟାକୁ ସୁଧାରିବେ ଆଣ୍ଡ କାମ କରିବେ ଆ ଉପରେ, ଫୋକସ୍ କରିବେ ଆ ଉପରେ ଆଣ୍ଡ ଆହୁରି ବହୁତ ଭଲ ଭଲ ଭିଡ଼ିଓଜ୍ ବନାନ୍ତୁ ଭାଇ। ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ ଆଣ୍ଡ ଆପଣଙ୍କୁ ଏନକରେଜ୍ କରୁଛୁ କି ଆପଣ ଭଲ ଭଲ ଭିଡ଼ିଓଜ୍ ବନାନ୍ତୁ, ଭଲ ଭଲ ଲୋକଙ୍କୁ, ମାନେ ଏଇଥିରେ ଯେମିତିକି ବହୁତ ଜଣ କ୍ୟାରେକ୍ଟର୍ସ ଅଛନ୍ତି, ସମସ୍ତଙ୍କୁ କାମ ଦେବା ଆଣ୍ଡ ବହୁତ କିଛି କରିବା। ଆପଣ ବହୁତ ଜିନିଷ ଏଫର୍ଟସ୍ ଦେଇଛନ୍ତି ଯେଉଁଟା ଲାଗୁଛି ଆମକୁ। ଆଣ୍ଡ ସିରିୟସଲି ଆମେ ତ ହସୁଛୁ ଆପଣଙ୍କ ଭିଡ଼ିଓ ଦେଖିକି ଆଣ୍ଡ ଖୁସି ଲାଗୁଛି କି ଆପଣ ଏତେ ମେହନତ କରୁଛନ୍ତି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ସିରିୟସଲି। ତ ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ଦମଦାର video. Till then, take bye bye. Here's Bhubaneswar Munda signing out.
ପତଲା ଗଳି ଦେଖି ମଣି ଟିକେ ସାଇଡ ହ, କାଇଁ କହ ଆଇଲା ଟାଇମ ଏବେ ଭାଇର। ଘର ଭଂସର ଷ୍ଟାର ତୋର ସାଇର, ରଖେ ସିନ୍ ଗରମ ଯେମିତି ତାର ଦାୟିତ୍ୱ।